ସୋସିଆଲ ମିଡିଆର ପ୍ରଭାବ। ସାଙ୍ଗମାନେ, ଆଜିକାଲି ସମସ୍ତଙ୍କୁ ସୋସିଆଲ ମିଡିଆ ଯେମିତି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏଗୁଡ଼ିକର ଅଭ୍ୟାସ ହୋଇଯାଇଛି। ବହୁତ ଲୋକ ଏହାଠାରୁ ଦୂରରେ ଥିଲେ ମଧ୍ୟ ପାଖକୁ ପଳାଇ ଆସୁଛନ୍ତି। ସୁନିତାଜୀଙ୍କ ବୋହୂ ସ୍ନେହା ଏମିତିରେ ତ ବହୁତ ଭଲ ଥିଲା, ସମସ୍ତଙ୍କ ଭଲ ଯତ୍ନ ରଖୁଥିଲା, ସବୁ ଠିକରେ ଚାଲୁଥିଲା। କିନ୍ତୁ କୌଣସି ପ୍ରକାର ତାକୁ ଫେସବୁକର ଅଭ୍ୟାସ ଲାଗିଗଲା। ସବୁବେଳେ ପ୍ରତ୍ୟେକ ଜିନିଷକୁ ଫେସବୁକରେ ପୋଷ୍ଟ କରିଦେଉଥିଲା। ଏହାଦ୍ୱାରା ଘର କାମରେ ତାର ମନ ଲାଗୁନଥିଲା। ସବୁ ତାର ଏଇ ନୂଆ ଅଭ୍ୟାସରେ ବହୁତ ଚିନ୍ତାରେ ଥିଲେ। ଆରେ ସ୍ନେହା, ସେ ମୋବାଇଲ ଟିକେ ପଛରେ ରଖିଦିଅ। ଦେଖ ତ କେତେ ସମୟ ବିତିଗଲାଣି, ଖାଇବା ସମୟ ବି ହୋଇଗଲାଣି। ଏପର୍ଯ୍ୟନ୍ତ ତମେ କିଛି ବି ଖାଇବା ବନାଇ ନାହଁ। ଓହ ମା, ସରି, ସେ ଫେସବୁକରେ କିଛି ଦେଖୁଥିଲି ତ ସେଥିପାଇଁ ସମୟ ଉପରେ ମୋର ନଜର ପଡ଼ିଲା ନାହିଁ। ଏବେ ଖାଇବା ବନାଇ ଦେଉଛି। ଏହି ସମୟରେ ସ୍ନେହାର ସ୍ୱାମୀ ସୁରେଶ ଆସିଲା ଓ ସ୍ନେହାକୁ ଖାଇବାକୁ ମାଗିଲା।
ଆରେ ସ୍ନେହା, ଶୀଘ୍ର ଖାଇବାକୁ ଦିଅ, ବହୁତ ଜୋରେ ଭୋକ ଲାଗୁଛି।
ହଁ, ଟିକେ ଏବେ ସମୟ ଲାଗିବ, ମୁଁ ଏପର୍ଯ୍ୟନ୍ତ କିଛି ବନାଇ ନାହିଁ।
କଣ କହିଲ? ଏପର୍ଯ୍ୟନ୍ତ ଖାଇବା ବନେଇ ନାହଁ? ତୁମେ କଣ କରୁଥିଲ ଏତେ ପର୍ଯ୍ୟନ୍ତ?
ତମେ ବାସ୍ ଅଳ୍ପ ସମୟ ରୁହ, ମୁଁ ଏବେ ବନାଇ ଦେଉଛି। ଶାନ୍ତ ହୋଇଯାଅ ପୁଅ, ହୋଇଯାଏ ଡେରି କେବେ କେବେ। ସେତେ ପର୍ଯ୍ୟନ୍ତ ତମେ କିଛି ଅନ୍ୟ କାମ କରିଦିଅ।
ମା, ତମେ ସବୁବେଳେ ଏହାର ଭୁଲକୁ ଅଣଦେଖା କରୁଛ। ଏହା ୟାର ପ୍ରତିଦିନର ହୋଇଗଲାଣି।
କିଛି ସମୟ ପରେ ସ୍ନେହା ସମସ୍ତଙ୍କ ମନପସନ୍ଦ ଖାଇବା ବନାଇଲା ଓ ସମସ୍ତଙ୍କୁ ଖାଦ୍ୟ ପାଇଁ ଡାକିଲା। ଆସିଯାଅ ସବୁ ଶୀଘ୍ର, ଖାଇବା ସବୁ ପ୍ରସ୍ତୁତ ହୋଇଯାଇଛି। ଦେଖ ତ, ଆଜି ସମସ୍ତଙ୍କ ପସନ୍ଦର କିଛି ନା କିଛି ବନାଇଛି। ଖାଦ୍ୟ ଖାଇବା ପାଇଁ ଡାକିଲା। ଖାଇବା ଦେଖି ସବୁ ଖୁସି ହୋଇଗଲେ ଓ ସ୍ନେହା ସମସ୍ତଙ୍କୁ କ୍ଷମା ବି ମାଗିଲା। ଯେମିତି ସବୁ ଖାଇବା ଆରମ୍ଭ କଲେ, ସ୍ନେହା ତାଙ୍କୁ ରୋକିଦେଲା। ଆରେ ଆରେ, ଟିକେ ରୁହ ତ, ମୋତେ ଖାଇବାର ଗୋଟିଏ ଫଟୋ ଉଠାଇବାକୁ ଦିଅ। ମୋତେ ଫେସବୁକ୍ ଓ ହ୍ୱାଟ୍ସଆପରେ ପୋଷ୍ଟ କରିବାର ଅଛି। ଆହା, ଇଏ ନେଲି ଫଟୋ ଓ ଏବେ ଛାଡ଼ିଦେଲି ଫେସବୁକରେ, "Yummy food made by me." ହଁ, ହୋଇଗଲା, ଏବେ ତମେମାନେ ଖାଇପାର।
ଇଏ କଣ ସ୍ନେହା? ପ୍ରଥମରୁ ଡେରି ହେଲାଣି, ଉପରୁ ଇଏ ତୁମର ଅଭିନୟ। କଣ ହେବ ତୁମର, ମୁଁ ତ ଜମା ବି ବୁଝିପାରୁନି।
ଆରେ, ଇଏ ତ ଆଜିକାଲିର ଫ୍ୟାସନ ଅଟେ। କିଛି ଭଲ ଓ ନୂଆ କର ଓ ସୋସିଆଲ ମିଡିଆରେ ଛାଡ଼ିଦିଅ, ବହୁତ ପ୍ରଶଂସା ହୁଏ ସେଠାରେ। କେତେ ଭଲ ଭଲ କମେଣ୍ଟ ପଢିବାକୁ ମିଳେ। ତୁମେ ଏସବୁ ବୁଝିପାରିବନି।
କିନ୍ତୁ ସ୍ନେହା।
ଓହ, ଏବେ ଯୁକ୍ତି ବନ୍ଦ କର। ପ୍ରଥମରୁ ହିଁ ଖାଇବାରେ ଏତେ ସମୟ ବିତିଗଲାଣି। ଏବେ ଚୁପଚାପ ଖାଇବା ଖାଇଦିଅ। ତା ପରଦିନ ସୁନିତାଜୀ ସ୍ନେହାକୁ ଡାକିଲେ। ସ୍ନେହା, ଆରେ ଓ ସ୍ନେହା, ଏଠାକୁ ତ ଆସ ଟିକେ। କଣ ହେଲା ମା? ଆରେ ଝିଅ, ମୋତେ ଗୋଟିଏ କଥା କୁହ। ତୁମେ ଯେଉଁ କାଲି ସୁନାହାର ନେଇଥିଲ, ତା ବିଷୟରେ କାହାକୁ କହିଛ କି କଣ? ଓହ ନା ମାଜି, ଏପରି ତ ମୁଁ କାହାକୁ କହିନି, କିନ୍ତୁ ଫେସବୁକରେ ନିଶ୍ଚିତ ପୋଷ୍ଟ କରିଥିଲି। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ହେ ଭଗବାନ! ଝିଅ, ଇଏ ବି କୌଣସି ଲୋକଙ୍କୁ କହିବା କଥା ଅଟେ? ସବୁ କଥା ସମସ୍ତଙ୍କୁ କହିବା ଠିକ ନୁହଁ। 4 ଦିନ ପୂର୍ବରୁ ତୁମେ କଣ ଫେସବୁକରେ ଛାଡ଼ିଥିଲ, ମୋର ସବୁ ବନ୍ଧୁବାନ୍ଧବଙ୍କ କଲ୍ ଆସିଥିଲା ଓ ଦେହ ବିଷୟରେ ପଚାରିଲେ। ବେକାରରେ ଚିନ୍ତା ହେଲା। ଆରେ ମା, ସିଏ ତ ମୋ ଦେହ ଖରାପ ଥିଲା ତ ବାସ୍ ତାକୁ ଛାଡ଼ି ଦେଇଥିଲି ମୁଁ। ଖରାପ ଦିନ, ଶାଶୁ ମାର ଦେହ ଖରାପ, ନିଡ୍ your blessing. ଆରେ ମୂର୍ଖ, ଟିକିଏ ଜର ଥିଲା। ସମସ୍ତଙ୍କୁ ଲାଗିଲା କି ମୁଁ ମରିଯିବି। ସବୁ କେତେ ଚିନ୍ତା ହୋଇଗଲେ। ସୁରେଶ ମାଉସୀର ବୋହୂ ବି ପଢିଲା ଓ ଯାଇକି ତାକୁ କହିଦେଲା। ସେ ବିଚାରୀ ଏଠାକାର ଟିକେଟ ବି କାଟି ଦେଇଥିଲା। ଓହ, ନିଆଁ ଲାଗୁ ସେ ଫେସବୁକକୁ।
ସରି ମା, ଏବେ ନୂଆ ନୂଆ ଶିଖିଛି ନା, ତ କିପରି ଲେଖନ୍ତି ଏଥିରେ ଟିକେ ଭୁଲ ହୋଇଯାଇଛି। କିନ୍ତୁ ଦେଖ ତ, ସବୁ ତୁମକୁ କେତେ ଭଲ ପାଆନ୍ତି। ସବୁ ଶୀଘ୍ର ତମକୁ କଲ୍ ବି କରିଦେଲେ। ଜାଣିନି ଇଏ କେବେ ବୁଝିବ, କୌଣସି ଜିନିଷକୁ ଆବଶ୍ୟକ ଅନୁସାରେ ବ୍ୟବହାର କରିବା ଦରକାର। ଦିନକୁ ଦିନ ସ୍ନେହା ଫେସବୁକରେ ଫସିବାକୁ ଲାଗିଲା। ଘରେ କୌଣସି ଜିନିଷ ହେଲେ ଭଗବାନଙ୍କୁ ପଛରେ ପ୍ରଥମେ ଫେସବୁକ ପାଖରେ ଚଢାଉଥିଲା। କିଏ କଣ କହିଲା, କିଏ କୁଆଡେ ଗଲା, ଏଇ ସବୁ ସ୍ନେହା ଫେସବୁକରେ ପୋଷ୍ଟ କରୁଥିଲା।
ଆରେ ସ୍ନେହା, ତୁମେ ଏବେ ଛୁଆ ନୁହଁ। ଟିକେ ଫେସବୁକ୍ ଆଡ଼କୁ କମ୍ ଓ ଘର ଆଡ଼କୁ ଅଧିକ ଧ୍ୟାନ ଦିଅ। ଆଜି ତୁମ ପାଇଁ ନା ବହୁତ ଖରାପରେ ଫସୁ ଫସୁ ବଞ୍ଚିଲି।
ମୋ ପାଇଁ ମୁଁ କଣ କଲି?
ମୋ ବସ୍ ସ୍ତ୍ରୀ ତମର ଫେସବୁକ୍ ଫ୍ରେଣ୍ଡ ଅଛି ନା?
ହଁ, ଅଛନ୍ତି ତ। ଏଥିରେ ଫସିଲା ଭଳିଆ କଥା କଣ? ତମକୁ ତ ବା ସବୁ କାମ ପାଇଁ ମତେ ତାନା ମାରିବାକୁ ଅଛି।
ଆରେ ଓ ପାଗଳ ସ୍ତ୍ରୀ, କାଲି ତୁମେ କହିବା ଦ୍ୱାରା ଅଫିସରେ ମିଛ କହି ଫିଲ୍ମ ଦେଖିବାକୁ ଯାଇଥିଲି ଓ ତୁମେ ତାକୁ ବି ଫେସବୁକରେ ପୋଷ୍ଟ କରିଦେଲ। କଣ ଦରକାର ଥିଲା? ମୋ ବସ୍ ସ୍ତ୍ରୀ ଦେଖିନେଲେ ଓ ତାଙ୍କଠାରୁ ମୋ ବସ୍ ଜାଣିଗଲେ। ଜଣା ଅଛି ଆଜି କେତେ କଥା ଶୁଣିବାକୁ ପଡ଼ିଲା ମତେ? ଚାକିରି ବି ଚାଲି ଯାଇଥାନ୍ତା ଆଜି। ମୁଁ ଯେମିତି ସେମିତି ପାରିଲି ସମ୍ଭାଳି ନେଲି।
ଓ ସରି, ମୁଁ ଜାଣିନଥିଲି ଏପରି କିଛି ହେବ। ମୁଁ ଆଗକୁ ଏହାର ଧ୍ୟାନ ରଖିବି ଜି। ଏତେ ସବୁ ହେଲା ପରେ ବି ସ୍ନେହାର କୌଣସି ପରିବର୍ତ୍ତନ ଆସିଲା ନାହିଁ। ସବୁ କଥାକୁ ଫେସବୁକରେ ପୋଷ୍ଟ କରିବା ଯେମିତି ତା ପାଇଁ ଜରୁରୀ ହୋଇଯାଇଥିଲା।
ମା, ସ୍ନେହାର ଏଇ ନୂଆ ଅଭ୍ୟାସର କିଛି କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ କୌଣସି ନା କୌଣସି ସମସ୍ୟା ସୃଷ୍ଟି ହେଉଛି। ଭଲ କଥା, କିଛି ନୂଆ ଦେଖିବାକୁ ଓ ଶିଖିବାକୁ ମିଳୁଛି ତାକୁ। ନିଜ ପାଇଁ ସମୟ ବାହାର କରୁଛି, କିନ୍ତୁ ସମସ୍ୟା ବି ସୃଷ୍ଟି ହେଉଛି। କଣ କରିବା ଦରକାର ଏହାର?
ହଁ ପୁଅ, ମତେ ବି ପ୍ରତ୍ୟେକ ଦିନ କୌଣସି ନା କୌଣସି ବନ୍ଧୁବାନ୍ଧବ କିଛି ବି ପଚାରିବା ପାଇଁ ଫୋନ କରୁଛନ୍ତି। ବିରକ୍ତ ହୋଇଗଲିଣି ମୁଁ ଏ କାମ ଦ୍ୱାରା। ଏବେ ତୁ ହିଁ କିଛି କର।
ଆଚ୍ଛା ମା, ମୋ ପାଖରେ ଗୋଟିଏ ମସ୍ତ ଆଇଡିଆ ଅଛି। ଲାଗୁଛି ତା ଦ୍ୱାରା ସ୍ନେହାକୁ କୌଣସି ନୀତି ଶିକ୍ଷା ମିଳିବ।
ସୁରେଶ ସୁନିତାଜୀଙ୍କୁ ତା ଉପାୟ ବିଷୟରେ କହିଲା। ଏହା ଶୁଣି ସୁନିତାଜୀ ରାଜି ହୋଇଗଲେ। ସ୍ନେହା, ଶୀଘ୍ର ସମସ୍ତଙ୍କ ଜିନିଷ ପ୍ୟାକ୍ କରିଦିଅ। ଆମେ 4 ଦିନ ପାଇଁ ମୋ ଭଉଣୀ ଘରକୁ ଯାଉଛୁ। ତୁମକୁ ବି ଟିକେ ଆରାମ ମିଳିଯିବ। ମାଉସୀ ଘର, ବାଃ, ବହୁତ ମଜା ଆସିବ। କେତେ କଥା ହେବ ଫେସବୁକରେ ପୋଷ୍ଟ କରିବା ପାଇଁ।
ହେ ଭଗବାନ, ଏଠାରେ ବି ଫେସବୁକ୍! ଏବେ ତ ସବୁ କମ ସେ କମ ସମୟ ବିତାଅ। ଭଗବାନଙ୍କ ପାଇଁ ୟାକୁ ଦୂରରେ ରଖ ସ୍ନେହା ରାଣୀ।
ଜି ହଁ, ନିଶ୍ଚିତ। ତା ପରଦିନ ସବୁ ମାଉସୀ ଘରକୁ ଗଲେ ଓ 4 ଦିନ ପରେ ନିଜ ଘରକୁ ଫେରି ଆସିଲେ। ଯେମିତି ଘରକୁ ଆସିଲେ, ଘରର ଅବସ୍ଥା ଦେଖି ସବୁ କାନ୍ଦି ପକାଇଲେ। ହେ ଭଗବାନ, ଘରର ଅବସ୍ଥା ଏପରି କିଏ କଲା? ସବୁ ଜିନିଷ ଏଣେ ତେଣେ ପଡ଼ିଛି।
ମା, ଲାଗୁଛି ଆମ ଘରେ ଚୋରି ହୋଇଛି। କିନ୍ତୁ ଆମେ ତ କାହାକୁ କହିନୁ। କିନ୍ତୁ ଚୋର କେମିତି ଜାଣିଲା କି ଆମ ଘର ଖାଲି ଅଟେ? ନିଶ୍ଚିତ କୌଣସି ଚିହ୍ନା ଲୋକର କାମ ହେବ।
ଜି ହଁ, ମୁଁ ହିଁ ଫେସବୁକରେ ଛାଡ଼ିଥିଲି ଛୁଟିର ମଜା ଓ ମୁଁ କଣ ଜାଣିଥିଲି ନା ଏପରି କିଛି ହେବ।
କଣ ତୁମେ ପାଗଳ ହୋଇଯାଅ ନା ତ? ସ୍ନେହା, ମୁଁ ଓ ମା କହିଥିଲୁ ସବୁ କଥା ଫେସବୁକରେ ପୋଷ୍ଟ କରନି। ଦେଖିଲ ତୁମ ଅଣଦେଖାର ଫଳ ଏବେ ଭୋଗ।
ହାୟ ରେ, ମୁଁ ତ ବର୍ବାଦ ହୋଇଗଲି। ମୁଁ ଏବେ ନୂଆ ଗହଣା କିଣିଥିଲି, ସବୁ ଚୋରି ହୋଇଗଲା। ମୁଁ ଆଗକୁ ଫେସବୁକକୁ ହାତ ଲଗାଇବି ନାହିଁ। ନିଜ ଭୁଲ ଜାଣିପାରି ସ୍ନେହା ଜୋରେ ଜୋରେ କାନ୍ଦୁଥିଲା। ବହୁତ ସମୟ କାନ୍ଦିଲା ପରେ ସୁନିତାଜୀ ତାକୁ ବୁଝାଇଲେ, ଝିଅ, ଏବେ କାନ୍ଦିଲେ କଣ ଲାଭ? ଯାହା ହେଲା ତାହା ହେଲା। ନା ନା ମା, ମୋ ଦ୍ୱାରା ବହୁତ ବଡ ଭୁଲ ହୋଇଯାଇଛି। କାଳେ ମୋତେ ମୋର ଭୁଲ ସୁଧାରିବା ପାଇଁ ଗୋଟିଏ ମଉକା ମିଳିଯାଆନ୍ତା।
ଠିକ ଅଛି, ଚାଲ, ତୁମକୁ ଆଉ ଗୋଟିଏ ମଉକା ଦେଲି। ବାସ୍ତବରେ ଚୋରି ହୋଇନାହିଁ, ଇଏ ତ ମା ଓ ମୋର ଆଇଡିଆ ଥିଲା ବାସ୍, ତୁମର ଆଖି ଖୋଲିବା ପାଇଁ। କିନ୍ତୁ ହଁ ସ୍ନେହା, ଏପରି ନିଶ୍ଚିତ ହୋଇପାରେ, ବୁଝିଲ?
କଣ ତମେ ସତ କହୁଛ? ମୋର ଜୀବନ ପଳାଇଥିଲା, କିନ୍ତୁ ଆଗକୁ କେବେ ବି ସୋସିଆଲ ମିଡିଆକୁ ହାତ ବି ଲଗାଇବି ନାହିଁ। ଇଏ କଣ ବୋହୂ, ଆମେ ତମକୁ ମନା ତ କରୁନୁ, ବାସ୍ ତମ କାମ ଓ କର୍ତ୍ତବ୍ୟ ଛାଡି ଓ କୌଣସି ଗୋଟିଏ କଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଠିକ କଥା ନୁହଁ। ଭଲ ଭଲ କଥା ଶିଖ ଓ ଦୂରବନ୍ଧୁଙ୍କ ସହ ସମ୍ପର୍କ ବନାଅ, ଆମକୁ ବି ଭଲ ଲାଗିବ। ହଁ ମା, ତମେ ପୁରାପୁରି ଠିକ କହୁଛ। ମୁଁ ଏବେ ଏହାର ଧ୍ୟାନ ରଖିବି। ଇଏ ହେଲା ନା କଥା? ଇଏ କଥାରେ ମୋର ବି ଫେସବୁକ୍ ଆକାଉଣ୍ଟ ଖୋଲିଦିଅ ଓ ସେ କଣ ହ୍ୱାଟ୍ସଅପ୍ ମତେ ବି ଶିଖାଇ ଦିଅ। ମୋତେ ବି ମୋ ବନ୍ଧୁବାନ୍ଧବ ସାଙ୍ଗଙ୍କ ସହ କଥା ହେବାର ଅଛି।
ମା, ମା, ତମେ ବି ନା।
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।